ସାନ୍ ଆଣ୍ଡ ଶୁଭ ଡିଜାଇନର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବେବି ଟେପ୍ର କଟିଂ ଆଣ୍ଡ ଷ୍ଟିଚିଂ ଭିଡ଼ିଓ ଷ୍ଟାର୍ଟ କରିବା। ଆମର ଥିଓରି କ୍ଲାସ୍ ସରିଯାଇଛି, କଟିଂ ଆଣ୍ଡ ଷ୍ଟିଚିଂ ଆରମ୍ଭ କରିବା। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆମର ବେବି ଟେପ୍ରେ ଥିଓରି କ୍ଲାସ୍ରେ ଥିଲା ଲମ୍ବ ମାପଟା ବତେଇ ଦେଉଛି। ଲମ୍ବ ଥିଲା 25, ସିନା ଥିଲା 24, ଚେଷ୍ଟ ଥିଲା 10 ଆଉ ତା'ର କମର ଥିଲା 20। ଆଜି ଆମେ ଟିକେ ବଡ଼ ସାଇଜ୍ର ମାପର କଟିଂ ଷ୍ଟିଚିଂ ଆରମ୍ଭ କରିବା। ତ ତା'ର ମାପ ହେଉଛି ଲମ୍ବ 37, କମର 26, ଚେଷ୍ଟ 14, ସିନା 30। ଏହି ମାପରେ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ଆପଣମାନଙ୍କୁ ମୁଁ କହିଛି ପ୍ରଥମରୁ ଯେ ଆମେ ଯେବେ ବି ଯାହା ବି ଆମେ କାଟିବାକୁ ଚାହିଁବା, ତ ସେଇଟା ହେଉଛି ଆମେ ସିନାର ଚାରି ଭାଗରୁ ଏକ ଭାଗ ନେଇକି, ଚାରି ଭାଗରୁ ଏକ ଭାଗ ପ୍ଲସ୍ 1.5 ଇଞ୍ଚ ନେଇକି ଆମେ କପଡ଼ାକୁ ଫୋଲ୍ଡ କରିବା। ବର୍ତ୍ତମାନ ମୁଁ ସିନାର ଚାରି ଭାଗରୁ ଏକ ଭାଗ ନେଇଯାଇଛି, କପଡ଼ାକୁ ଚାରି ଫୋଲ୍ଡ କରିଦେଇଛି। ମୁଁ ଫାଷ୍ଟ ଅସ୍ତ୍ର କପଡ଼ା କାଟୁଛି। ଦେଖନ୍ତୁ, ମୁଁ କପଡ଼ାକୁ ଚାରି ଫୋଲ୍ଡ କରିଛି। ଆମେ ପ୍ରଥମେ ନେବା କ'ଣ? ତିରା ଗଳା 2 ଇଞ୍ଚ। ଏଇଠି ନେଇଗଲେ ଆମେ ତିରା ଗଳା 2 ଇଞ୍ଚ। ବନ୍ଦ ସାଇଡ଼୍ ସବୁବେଳେ ଲେଫ୍ଟ ସାଇଡ଼୍ ରଖିବେ, ଖୋଲା ସାଇଡ଼୍କୁ ରାଇଟ୍ ସାଇଡ଼୍ ରଖିବେ, କାହିଁକିନା ଏପଟେ ଆମର କଟିଂ ଷ୍ଟାର୍ଟ ହେବ। ତିରା ଗଳା ହେଲା 2 ଇଞ୍ଚ। ଫିତାର ଚଉଡ଼ା ମୁଁ 3.5 ନେଇଛି, କାହିଁକିନା ଏଇଟା ବଡ଼ ମାପ ତ ସେଥିଯୋଗୁଁ 3.5 ନେଇଛି। ତାପରେ ଆମର 3 ନମ୍ବର ଆସିଲା ପଛ ଗଳା 3। ପଛ ଗଳା 3, ମୁଁ ଏଠି ପଛ ଗଳା 3.5 ନେଇଛି, ବଡ଼ ସାଇଜ୍ ମାପ ବୋଲି ସେଥିପାଇଁ 3.5 ନେଇଛି। ସାମ୍ନା ଗଳା ମୁଁ ନେଇଛି 4। ତାପରେ ଆସିଲା ଆମର 5 ନମ୍ବର କାଖ ଗୋଲେଇ ବା ମୋହଡ଼ା ଲାଇନ୍। ସିନାର 6 ଭାଗରୁ ଏକ ଭାଗ ପ୍ଲସ୍ 0.5। ଆମର ସିନା ଅଛି କେତେ? 30। 30ର 6 ଭାଗରୁ ଏକ ଭାଗ ଆସିଲା କେତେ? 5। 5ରେ ଆମେ 0.5 ମିଶାଇଲେ 5.5 ଏଇଟା ନେଇଗଲେ ଆମର ମୋହଡ଼ା ଲାଇନ୍। ମୋହଡ଼ା ଲାଇନ୍ ପରେ ଆମର କ'ଣ ଆସିଲା 6 ନମ୍ବରରେ? ସିନା ଲାଇନ୍। ସିନାର 4 ଭାଗରୁ ଏକ ଭାଗ ପ୍ଲସ୍ 1.5। ସିନା ଅଛି 30, 30ର 4 ଭାଗରୁ ଏକ ଭାଗ କେତେ ଆସିଲା? 7 ଅଧେ ପ୍ଲସ୍ 1.5 ନେଲେ କେତେ ହେବ? 7.5। ଆମେ ସିନାର 4 ଭାଗରୁ ଏକ ଭାଗ ଆସିଲା, 1.5 ନେଲେ ଆମର 9 ହେଲା, 9 ନେଇଗଲେ। ତାପରେ ଆମର କ'ଣ ଅଛି? ଶେଷ 6 ନମ୍ବର, 7 ନମ୍ବରରେ କ'ଣ ଅଛି? ଶେସ୍ତ ମାନେ କାନ୍ଧଠାରୁ ନାଭି ପର୍ଯ୍ୟନ୍ତ ମାପକୁ ଆମର ଶେସ୍ତ କୁହାଯାଏ। ଶେସ୍ତ ଆମର ଅଛି 14, 14ରେ ଶେସ୍ତ ପ୍ଲସ୍ ମାର୍ଜିନ୍। ଶେସ୍ତ 14 ଅଛି, ଆମେ ମାର୍ଜିନ୍ 1 ଇଞ୍ଚ ନେଇକି 15 ନେଇଯିବା, 15 ଇଞ୍ଚ ହେଲା। ତାପରେ ଶେସ୍ତ ଯେଉଁଠାରୁ ଆସିଲା ଆମେ ସେଇଠାରୁ କମର ଲାଇନ୍ ନେଇଯିବା। କମର ଲାଇନ୍ is equal to କମରର 4 ଭାଗରୁ ଏକ ଭାଗ ପ୍ଲସ୍ 1.5। କମର ଅଛି ଆମର 26 ଇଞ୍ଚ, 26ର 4 ଭାଗରୁ ଏକ ଭାଗ ଆମର କେତେ ଆସିଲା? 6.5 ଆସିଲା। 6.5ରେ 1.5 ମିଶାଇକି 8 ନେଇଯିବା। 8 ଇଞ୍ଚ ନେଇଯିବା। ଆକୁ ଯୋଗ କରିଦେବା। ଏଠି ଆମେ ଗୋଲେଇ ଦେଇଦେବା ସେଟ୍। ଅସ୍ତ୍ର କପଡ଼ା ବର୍ତ୍ତମାନ କାଟିଦେବା। ମୁଁ ଏ ଗଳାଟା କାଟୁନି, ଆମେ ସିଲେଇଲେ ଆସିକୁ ଦେଖିବା କେମିତି ସହଜ ଭାବରେ ଆମେ ଓଲଟେଇ ଦେବା ଡ୍ରଇଂ କରିକି। ହେଲା, ଏବେ ଚାଲ ମେନ୍ କପଡ଼ା କାଟିବା। ବର୍ତ୍ତମାନ ଆମେ ମେନ୍ କପଡ଼ାକୁ କାଟିବା। ଏଇ ଅସ୍ତ୍ର କପଡ଼ାକୁ ଆମେ କାଟି ଦେଇଛେ ନା ମାପ କରିକି, ତ ଏଇଟାକୁ ଏମିତି ପକେଇକି ମେନ୍ କପଡ଼ା କାଟିଦେବା। ଆମର ବର୍ତ୍ତମାନ ଡାଇଗ୍ରାମ 1 କଟିଂ ସରିଛି। ଆମେ ଡାଇଗ୍ରାମ 2କୁ କଟିଂ କରିବା। ବର୍ତ୍ତମାନ ଏଇ ବଳକା କପଡ଼ା କାଟିକି ବାହାର କରିକି ଆମେ କପଡ଼ାକୁ ସାଇଜ୍ କରିଦେବା। ଦେଖନ୍ତୁ, ଆମର ଡାଇଗ୍ରାମ 1 କଟିଂ ସରିଛି। ବର୍ତ୍ତମାନ ଆମେ ଡାଇଗ୍ରାମ 2 କଟିଂ ଷ୍ଟାର୍ଟ କରିବା। ଆମର ଡାଇଗ୍ରାମ 2 ହେଲା କ'ଣ ଅଛି ଆମର 11 ନମ୍ବରରେ? କମର ଲାଇନ୍ is equal to କମର ଲାଇନ୍ର 2 ଗୁଣ। କମର ଲାଇନ୍ ଆମର କ'ଣ? ଏଇଟା ହେଉଛି ଆମର କମର ଲାଇନ୍। କମର ଲାଇନ୍ ଆମର କେତେ ଅଛି? ଏଇଠି ଅଛି। ଆର 2 ଗୁଣ ଆମେ ଏଠି ନେବା, କମର ଲାଇନ୍ର 2 ଗୁଣ। କମର ଲାଇନ୍ ଏଇଠି ଅଛି, ଏଇଠି ଥିଲେ ଆମେ ନେବା 16 ଇଞ୍ଚ। 16 ଇଞ୍ଚ ବଦଳରେ ଆମର ଆଉ ଏତିକି 19 ଇଞ୍ଚ ହେଇଯାଉଛି, ତ ଏତିକି ଆମେ ନେଇଯିବା। ଏଇଟା ହେଉଛି ଆମର କମର ଲାଇନ୍। କମର ଲାଇନ୍ is equal to କମର ଲାଇନ୍ର 2 ଗୁଣ। କମର ଲାଇନ୍ ଆମର ଏଇଠି ଅଛି, ଏଇଟିର 2 ଗୁଣ ନେଇକରି ଆମେ 16 ଇଞ୍ଚ ନେଇଗଲେ କମର ଲାଇନ୍। ତାପରେ ଆସିଲା କ'ଣ? ପୁରା ଲମ୍ବା। ପୁରା ଲମ୍ବା is equal to ଲମ୍ବ plus plate plus margin minus chest. ଲମ୍ବ ଅଛି କେତେ ଆମର? 37। ଲମ୍ବ ଅଛି 37, ପ୍ଲେଟ୍ ମାର୍ଜିନ୍ 2 ଇଞ୍ଚ ମିଶାଇଲେ 38, 39। 39ରୁ ମାଇନସ୍ ଚେଷ୍ଟ ଆମେ 14 କରିଦେବା। ମାଇନସ୍ ଚେଷ୍ଟ 14 ଗଲେ ଆମର ଲମ୍ବ ହେଲା 25 ଇଞ୍ଚ। ଆମେ 25 ଇଞ୍ଚ ଲମ୍ବା ନେଇଯିବା। ଏପଟେ ବି ଆମେ 25 ଇଞ୍ଚ ଚିହ୍ନ ଦେଇଦେବା। ଏଠି ଆମେ ସିଧା ଲାଇନ୍ କରିଦେବା। ହେଲା, ବର୍ତ୍ତମାନ ଆମର ଡାଇଗ୍ରାମ 2 ସରିଛି। ବର୍ତ୍ତମାନ ଆମେ ବନ୍ଦ ସାଇଡ଼ଟା ଏପଟେ ଯେଉଁ ଉପର ପଟେ ବନ୍ଦ ସାଇଡ଼୍ ଅଛି ସେଇଟାକୁ କଟିଂ କରିଦେବା। ଲେଫ୍ଟ ସାଇଡ଼୍ ଯେଉଁ ବନ୍ଦ ପଟ ଅଛି ଆମର ଏମିତି ବନ୍ଦ ବନ୍ଦ ହିଁ ରହିବ। ଏଇଟା ଉପର ସାଇଡ଼୍ ବନ୍ଦ ପଟିଟା ଆମେ କଟିଂ କରିଦେବା। ବର୍ତ୍ତମାନ ଆମର ବେବି ଟେପ୍ର କଟିଂ ସରିଛି। ଚାଲନ୍ତୁ ଆମେ ଷ୍ଟିଚିଂ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମ କପଡ଼ାର ଏଇଟା ହେଉଛି ଓଲଟା ପଟ, ଏପଟ ହେଉଛି ସିଧା ପଟ। ପୁରା ସିଧା ପଟେ ଏମିତି ଅସ୍ତ୍ରକୁ ରଖିଲ, ରଖିକି ଆମେ ଏମିତି ସିଲେଇ କରିବା। ଏ ବଳକା କପଡ଼ା ଟିକେ କାଟିକି ଆମେ ଫିନିସିଂ କରିଦେବା। ଏପଟରେ ବି ଗୋଲେଇ ଯାଉ ଟିକେ ଟିକେ କାଟିଦେବା। ତାପରେ ଆମେ ଏମିତି ଓଲଟେଇ ଦେବା। ବର୍ତ୍ତମାନ ଆମେ ଓଲଟେଇ ଦେଲେ ଆମର କାଖ ଗୋଲେଇ ବା ମୋହଡ଼ା ଲାଇନ୍ ବି ଫିନିସିଂ ହେଇଗଲା, ଆମର ତିରା ଗଳା ବି ଫିନିସିଂ ହେଇଗଲା। ତାପରେ ଆମେ ଆ ଉପରେ ଷ୍ଟିଚ୍ ପକାଇଦେବା। ତାପରେ ଆମେ ବଡ଼ ବଡ଼ ଷ୍ଟିଚ୍ରେ ଆକୁ ଆଟାଚ୍ କରିଦେବା। ତାପରେ ଆମେ ଏ ବଳକା କପଡ଼ା ଯାହା ଅଛି ଆକୁ କାଟିକି ପୁରା ଫିନିସିଂ କରିଦେବା। ଏମିତି ଫିନିସିଂ ହେଇଗଲା ଆମର ଆଗ ପାର୍ଟଟା ଆଉ ପଛ ପାର୍ଟ। ଆମର ଏହି ବେବି ଟେପ୍ରେ ଫିତା ଲଗା ହେଇନି, କିନ୍ତୁ ମୁଁ ଏହି କପଡ଼ା ଏତିକି ବଳକା ହେଇଯାଇଛି, ସେଥିପାଇଁ ମୁଁ ଆମର ସାଇଡ଼୍ରେ ଫିତା ଟିକେ ଲଗେଇକି ଡିଜାଇନ୍ କରିଦେବା। ଦେଖନ୍ତୁ, ଫିତା ଲଗେଇବା, ଷ୍ଟିଚିଂ କରିବା। ଆମର ଏପରି ଫିତା ହେଇଯାଇଛି ରେଡ଼ି। ବର୍ତ୍ତମାନ ଆମର ଘେର ପାଇଁ ଯେଉଁ କୁଞ୍ଚ ଦିଆହେବ, ସେ କୁଞ୍ଚ ପାଇଁ 2 2 ଇଞ୍ଚରେ ଆମେ ମାର୍କିଂ କରିବା। ଦେଖ, 2 2 ଇଞ୍ଚ ଏମିତି ପୁରା ମାର୍କିଂ କରି କରି ଯିବା 2 2 ଇଞ୍ଚ। ବର୍ତ୍ତମାନ ଆମର 2 2 ଇଞ୍ଚର ମାର୍କିଂ ସରିଛି। କେମିତି ଆମର ଫୋଲ୍ଡିଂ ହେବ, କୁଞ୍ଚ ହେବ, ସେଇଟା ମୁଁ ବତେଇ ଦେଉଛି। ଦେଖ, ଏଇ 2 ଇଞ୍ଚକୁ ଏଇ 2 ଇଞ୍ଚରେ ଏମିତି ଯୋଡ଼ିବା। ତାପରେ ଏଇ ମାର୍କିଂ ଯେଉଁ ଆମର ଏଇଠି ଅଛି, ଏଇ ମାର୍କିଂକୁ ଏପଟୁ ଆସିକି ଏମିତି ଲଗେଇବା। ଏଇ ମାର୍କିଂକୁ ଏପଟେ, ଏଇ ମାର୍କିଂକୁ ଏପଟେ, ଏମିତି କରିକି ଆମେ ସାରା ଘେରଟା ସିଲେଇ କରିବା। ଆମ୍ନାକୁ ସାମ୍ନା ଏମିତି ସିଲେଇ କରିବା। ବର୍ତ୍ତମାନ ଆମେ ଉପର ପାର୍ଟ ଉପରେ ପକେଇଲେ ଏ ତଳ ଘେର ପାର୍ଟ ଆମେ ଉପରେ ପକେଇବା, ପକେଇକି ସିଲେଇ କରିବା। ଆମର ଯେଉଁ 2 2 ଇଞ୍ଚ ଦିଆହେଇଥିଲା, ମାର୍କିଂ କରାହେଇଥିଲା, ସେଇ ମାର୍କିଂ ଅନୁସାରେ ଆମେ ଫୋଲ୍ଡ କରିକି ସିଲେଇ କରିବା। ବର୍ତ୍ତମାନ ଆମର ବେବି ଟେପ୍ର ଘେର ସିଲେଇ ସରିଛି। ଦେଖ, ଏମିତି ଆମେ ଓଲଟେଇ ଦେଲେ ବହୁତ ବଢ଼ିଆ ସୁନ୍ଦର ଭାବରେ ଫିନିସିଂ ହେଇସାରିଛି ଆମର ବେବି ଟେପ୍। ଆମର ବେବି ଟେପ୍ର ପଛପଟ ଆଉ ଆଗପଟ ସିଲେଇ ସରିଯାଇଛି। ଆମେ ଏମିତି ସିଧାକୁ ସିଧାରେ ଯୋଡ଼ିଦେଲେ ଏମିତି କାନ୍ଧ ଜଏଣ୍ଟ କରିଦେବା। ତାପରେ ଦି ସାଇଡ଼୍ ଫିଟିଂ ମାରିଦେବା। ଆମର ସିନା ସାଇଜ୍ 30 ଥିଲା, ତ ଏମିତି ମାପ କରିଦେବେ। 15 ଅଛି, 15 ହେଲେ ଆଗ ପଟ 15 ଆଉ ପଛ ପଟ 15 ହେଲେ ଆମର 30 ହେଇଯିବ। ସେ 15ରେ ଆମେ ମାର୍କିଂ କରିଦେବା ଏମିତି। ତ ଏହି ସାଇଜ୍ରେ ଏହି ମାର୍କିଂରେ ଆମେ ସିଲେଇ କରିବା। ବର୍ତ୍ତମାନ ଆମେ ସାଇଡ଼୍ରେ ଯେଉଁ ଫିତା ରଖିଥିଲେ, ଏହି ଜାଗାରେ ଫିତାଟିକୁ ଯୋଡ଼ିଦେବା। ଏମିତି ପୁରା ଲାଇନ୍ ସିଲେଇ କରିକି ଫିନିସିଂ କରିଦେବା। ଆମର ଏଇ ଯେଉଁ ବେବି ଟେପ୍ର ଘେରର ତଳପଟ ପାର୍ଟକୁ ଆମେ ଫିନିସିଂ କରିଦେବା। ବର୍ତ୍ତମାନ ଆମର ବେବି ଟେପ୍ ସିଲା ସରିଛି। ଦେଖନ୍ତୁ, ଆମର ବେବି ଟେପ୍ ବହୁତ ସୁନ୍ଦର ଭାବରେ ତିଆରି ହୋଇସାରିଛି। ତ ଏମିତି ନୂଆ ନୂଆ ଡିଜାଇନ୍ ସିଲେଇ କରିବା ପାଇଁ ଚାହୁଁଥିଲେ ମୋର ଏହି ଚ୍ୟାନେଲକୁ ଫଲୋ କରନ୍ତୁ। ଆଜି ପାଇଁ ଭିଡ଼ିଓଟି ଏତିକି ରହିଲା। ମୁଁ ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଲାଗୁଥିବ। ଯଦି ଏହି ଭିଡ଼ିଓଟି ପସନ୍ଦ ଲାଗୁଥାଏ, ତ ଏହି ଚ୍ୟାନେଲକୁ ମୋର ଲାଇକ୍, କମେଣ୍ଟ, ସେୟାର ସହିତ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମସ୍କାର।
Take me home, take me on a ride. I got a good feeling.